ଆଉ 48 ଘଣ୍ଟା, ମୁଁ 24 ଘଣ୍ଟା ଟାଇମ୍ ଦେଇଛି। ମୋଦିର ଟାଇମ୍ ଟେବୁଲ୍, ମୋ ଟାଇମ୍ ଟେବୁଲ୍ ଅଲଗା ପରା। ମୋଦି କ'ଣ 48, ମୁଁ 24 ଘଣ୍ଟା ଟାଇମ୍ ହେଲେ ଫିକ୍ସ କରିଦେଇଛି। ମୋଦି କ'ଣ ଟାଇମ୍ ଫିକ୍ସ କରିବେ? ୱାର୍ କରିବ ବଗଳାମୁଖୀ ନା ମୋଦି ଯିବେ କ'ଣ ୱାର୍ କରିବାକୁ? ମୋଦି ଆଜି ୱାର୍ କରି, ମୁଁ 24 ଘଣ୍ଟା ଟାଇମ୍ ଦେଲି, 24 ଘଣ୍ଟା ପାକିସ୍ତାନ ଫିନିଶ। 48 ଘଣ୍ଟା, 24 ଘଣ୍ଟା ଟାଇମ୍ ଦେଲି।
ଆପଣ କାହା ବଳରେ ୱାର କରିବେ?
ଆରେ ବଗଳାମୁଖୀ ଯିବ, 64 ନବକୋଟି କାତ୍ୟାୟନୀ, 64 ଯୋଗିନୀ, ରକ୍ତ ବୀଜକୁ ଜରା ଆକୁ ମାରିଲା ବେଳେ କାହାକୁ, ସେ ଯୋଉ ରାକ୍ଷସ ଥିଲା, ସେ ରାକ୍ଷସ ମହିଷାସୁର, ତାକୁ ମାରିଲା ବେଳେ କିଏ କ'ଣ ତାକୁ ଦେବତା ମାନେ ମାରିପାରିଲେ? କେହି ମାରିପାରିଲେନି। ମୋଦି ମାରିପାରିବେ ନା ଅସୁରକୁ? ଆଜି ପର୍ଯ୍ୟନ୍ତ କେତେ ଅସୁରକୁ ମାରିଲେନି କି? ଆଉ ସିଏ ଗୋଟେ ଏୟାର ଷ୍ଟ୍ରାଇକ୍ରେ 500 ମାରିଦେଲେ ହବ ନା? ଆଉ କୋଟି କୋଟି ସେଗୁଡ଼ାକ ଅଛନ୍ତି, ସେଟା ବଗଳାମୁଖୀ ଯିବ ଖାଇବ। ଆମର ଶାସ୍ତ୍ରୀୟ ନିୟମ କହୁଛି, ଯୋଉଠି ମୃତ୍ୟୁ ଘଟିବ 13 ଦିନ ଯେ ଆତ୍ମା ସେଇଠି ରହିବ।
ଆପଣ ବଢିଆ ଦେଖା କଥାବାର୍ତ୍ତା।
ଆରେ ମୁଁ ତ ମୋର ତ ଶୁଣ, ମୋର ତ ଘୋଷ ପ୍ରେସିଡେଣ୍ଟ ପରେ ମୋ ରସିଆନ ଅଛି ସବୁ, ମୁଁ ଇନକ୍ୱାରି ରସିଆନରୁ ନେଇଯାଉନି, ମୁଁ ଏଇଠି ବସିକି ସବୁ ନଉଛି ନା ରସିଆନ।
ପ୍ରେସିଡେଣ୍ଟ ତାଙ୍କ ସହିତ କଥା ହେଲେଣି ସେ ଭୂତ ସହିତ?
ଆରେ ମୁଁ ପୁରା ବର୍ତ୍ତମାନ ୱାର୍ କରିବାକୁ ପଠେଇଲେଣି, କଥା ହେବିନି ତ ୱାର୍ ହବ, ତାକୁ ଆଟାକ୍ ହବ ନା। ଆଉ ଜଣେ ଜଣକୁ ମାରିଛି ଆମର, ମାନେ ସେ ବର୍ତ୍ତମାନ ଆମର ସେ ପ୍ରେତ ତ ମାରିଛନ୍ତି, ଚୁପ୍ ବସିବ ନା କଣ? ତା ଉପରେ ଯୋଉ ପର୍ଯ୍ୟନ୍ତ 500 ବୋମା ଇସଲାମାବାଦ ଉପରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ ବସିପାରିବା ନା?
ଆଚ୍ଛା, ସେ ପ୍ରେତାତ୍ମା ମନ ଦୁଃଖ କରୁଛନ୍ତି?
ମନ ଦୁଃଖ କାହିଁ କରିବେ? ଏ ଶହୀଦ ହେଲେ ମନ ଦୁଃଖ କାହିଁ କରିବେ? ବର୍ତ୍ତମାନ ଆମକୁ ମାରିଛନ୍ତି ଆମର ଯୋଉ କେତେ ଜଣ ମାରିଛନ୍ତି? 28 ଜଣ ମାରିଛନ୍ତି। ଆମେ 28 କୋଟିକି ସମାପ୍ତି କରିବା ନା। ବର୍ତ୍ତମାନ ମୋର ହିସାବ 28 ଜଣ, 28 କୋଟି ସମାପ୍ତି କରିଦିଆଯିବ। ବର୍ତ୍ତମାନ 28 କୋଟି ମରା ହବ, 28 କୋଟି ହିସାବ ରଖ ଓଡ଼ିଶାବାସୀ। 24 ଘଣ୍ଟା ଭିତରେ 28 କୋଟି ପାକିସ୍ତାନକୁ ମାରିକି ସମାପ୍ତି। ତାର 30 କୋଟି ଅଛି ତ 28 କୋଟି ଶେଷ। ଆଉ 2 କୋଟିରେ ଆମ ହିନ୍ଦୁମାନେ ଅଛନ୍ତି, ଯାହା ଥିବେ ସେତିକି ରଖାହବ, ବାକି ତକ ଇସଲାମିକ ଆତଙ୍କବାଦୀ ସଫା।
କେବେ ସଫା ହେଇଯିବ ପାକିସ୍ତାନ?
ପାକିସ୍ତାନ ଆଉ ରହିବ ବା ହାତ ଗଣତି ଯେତିକି ହିନ୍ଦୁ ସେତିକି ରହିବେ ନା ଆଉ।
କେବେ ସଫା ହେଇଯିବ?
ଏଇ 24 ଘଣ୍ଟା ବା ଟାଇମ୍ ଦେଲେ, ଦେଖୁନା କେତେ ବୋମା ପଡୁଛି। ବର୍ତ୍ତମାନ ଗଲା ମିସାଇଲ, ବର୍ତ୍ତମାନ ଗଲା, ବର୍ତ୍ତମାନ ଚାଲିଲା। ଏପଟେ ଭୂକମ୍ପ, ଏପଟେ ମା ବଗଳାମୁଖୀ ଭୂକମ୍ପ କରିବ, ଏପଟେ ଅଗ୍ନି ଦେବୀ, ସେ ଖାଲି ନିଆଁ ଲାଗିବ, ବର୍ତ୍ତମାନ ପ୍ରଳୟ ହବ। ଆକାଶରୁ ତଳୁ ବାସୁକି ବର୍ତ୍ତମାନ କର ଲେଉଟିବ, ତଳୁ ଅଗ୍ନି ଉଦ୍ଗୀରଣ, ଏପଟେ ଭୂକମ୍ପ, ଏପଟୁ ସମୁଦ୍ରରୁ ବାତ୍ୟା, ପାଣି, ପବନ, ଏପଟୁ ମାଡ଼ ଚାରିଆଡ଼ୁ। ଏପଟୁ ନାଭାଲ ରେଡି, ଏପଟୁ ରାଫେଲ ରେଡି, ଏପଟୁ ନାଭାଲ ରେଡି, ଏପଟୁ ଆର୍ମି ରେଡି, ଏଆଡ଼ୁ ଅଗ୍ନି ମିସାଇଲ ବର୍ତ୍ତମାନ ରେଡି ହେଇଗଲାଣି।